Hello everyone, welcome back to SR Education. ତ ଆଜି ଆମେ ସଣ୍ଡେରେ 11/6/2023 ଦଶମ ଶ୍ରେଣୀ ଇତିହାସର ମକ୍ ଟେଷ୍ଟ ଆରମ୍ଭ କରିଛେ, ମକ୍ ଟେଷ୍ଟ 1, ଯାହାକି ବେସ୍ କରିବ ଗତକାଲି ଆମେ ଶନିବାର 7ଟାରେ ଯେଉଁ ଇତିହାସର କ୍ଲାସ୍ କରିଥିଲେ, ପ୍ରଥମ ଅଧ୍ୟାୟ ପ୍ରଥମ ପାଠ, ସେଇଥିରୁ ବେସ୍ କରିକି ତୁମର କୋଶ୍ଚିନ୍ ରହିବ। ତୁମେ ପରୀକ୍ଷା କେମିତି ଦେବ ଆଉ ପରୀକ୍ଷା ଫଳ କେଉଁଠି ଦେଖିବ, ଏଇଭଳି ଡାଉଟ୍ ପିଲାମାନଙ୍କର ରହିଛି, ସାର୍ ଆମେ ପରୀକ୍ଷା କେଉଁଠି ଦେବୁ? ତ ତୁମମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ଏକ୍ଜାମର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଆମେ ଏକ୍ଜାମ ଦେଇପାରିବା, କିମ୍ବା ଆମର କମ୍ୟୁନିଟି ପୋଷ୍ଟରେ ଯେଉଁଠି ଅଛି ଲିଙ୍କ୍ ମଧ୍ୟ, ତାକୁ ଯାଇକି ଦେଖିପାରିବା, ସେଠୁ ମଧ୍ୟ ଆମେ ଯାଇପାରିବା। ତ ସବୁଠୁ ବେଟର୍ ଆମକୁ କ'ଣ ଟେଲିଗ୍ରାମ ଗ୍ରୁପ୍ କ'ଣ ସର୍ଚ୍ଚ କରିବା, SR Education class 10 search କରିବା, ଜଏନ୍ କରିବା, ସେଠି ଆମକୁ ଲିଙ୍କ୍ ମିଳିଯିବ, ଆମେ ସେଇ ଲିଙ୍କରେ ଯାଇକି ଏକ୍ଜାମ ଦେଇପାରିବା। ଠିକ୍ ଅଛି। ଏକ୍ଜାମ ଦେଲା ପରେ ତାର ରେଜଲ୍ଟ ଆମର ୟୁଟ୍ୟୁବରେ ପ୍ରକାଶ ପାଇବ ସନ୍ଧ୍ୟା 7ଟାରେ। 10ଟା କୋଶ୍ଚିନ୍ ଅଛି। ଯେଉଁମାନେ ବି ଏକ୍ଜାମ ଦେବାକୁ ଚାହୁଁଛନ୍ତି, ବର୍ତ୍ତମାନ କହୁଛନ୍ତି ଆମେ ପଢ଼ିନୁ, ତ ଗୋଟେ ଭିଡ଼ିଓ ଅଛି ଗତକାଲିର, ସେଇ ଭିଡ଼ିଓ ଲାଇଭ୍ର ଯେଉଁଟା ଥିଲା କ'ଣ ଦଶମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ସମ୍ପୂର୍ଣ୍ଣ ସରିଛି, ତାକୁ ଦେଖିନେବା ଆଉ ତାପରେ ଏକ୍ଜାମ ଦେବା, ତାହେଲେ ବେଟର୍ ହେବ। ସବୁତକ କୋଶ୍ଚିନ୍ ଆମେ ପାଇଯିବା ସେଇ ଭିଡ଼ିଓରେ, ଆଉ ତାକୁ ଆମେ ଏକ୍ଜାମ ଦେଲେ ଆମକୁ ମଧ୍ୟ ଇଜି ଲାଗିବ। ଠିକ୍ ଅଛି। ତ ସମସ୍ତେ ନିଜର ସଠିକ୍ ତଥ୍ୟ ଦେଇକି ଏକ୍ଜାମ ଦେବା। ଏଇଭଳି ପ୍ରତି ସଣ୍ଡେ ଆମର ସକାଳ 7ରୁ, ବର୍ତ୍ତମାନ ଏଇଟା ଲେଟ୍ରେ ଆଜି ଆରମ୍ଭ ହୋଇଛି, ପ୍ରତିଦିନ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲିବ ମକ୍ ଟେଷ୍ଟ ପ୍ରତି ସଣ୍ଡେ। ଠିକ୍ ଅଛି। ତା ପୂର୍ବରୁ ମୁଁ ଟେଲିଗ୍ରାମରେ ଅପଡ଼େଟ୍ କରିଦେବି, କେଉଁ ବିଷୟ ହେବ, କ'ଣ ହେବ, ସେ ବିଷୟରେ ବତେଇଦେବି। ଠିକ୍ ଅଛି। Thank you, ଧନ୍ୟବାଦ, ଜୟ ଶ୍ରୀରାମ।